ଦୈବ ସିନା ଦାଉ ସାଧିଲା, ମୋତେ ଜନ୍ମରୁ ଦିବ୍ୟାଙ୍ଗ କରିଦେଲା, କିନ୍ତୁ ମୋତେ ଯିଏ କୋଳେଇ କାଖେଇ ବଡ଼ କଲା ତା ପ୍ରତି ମୋର କର୍ତ୍ତବ୍ୟ ମୁଁ ଭୁଲିବି କେମିତି? ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ସୁସ୍ଥ ଥିବା ପିଲାମାନଙ୍କ ପାଟିରୁ ଏମିତି କଥା ବାହାରିବା ହୁଏତ କଷ୍ଟକର, କିନ୍ତୁ ଜଣେ 80% ଦିବ୍ୟାଙ୍ଗ ଯୁବତୀ ଏମିତି କିଛି ସ୍ୱପ୍ନ ନେଇ ଘରକୁ ଘର ବୁଲି ଟିୟୁସନ କରୁଛନ୍ତି ଆଉ ଦିବ୍ୟାଙ୍ଗ ବାପା ମାଆଙ୍କ ପାଇଁ ସାହାରା ପାଲଟିଛନ୍ତି। ଆସନ୍ତୁ ବାଲେଶ୍ୱର ଜିଲ୍ଲା ବାହାନଗାରୁ ଦେଖିବା ଦିବ୍ୟାଙ୍ଗ ଯୁବତୀଙ୍କ ହୃଦୟସ୍ପର୍ଶୀ କାହାଣୀ।
ନଜର ପକାନ୍ତୁ ଏ ତିନୋଟି ଛବିକୁ। ଜଣେ ଝିଅ ରୋଷେଇ କରୁଛନ୍ତି, ଟିୟୁସନ କରୁଛନ୍ତି ଆଉ ଟ୍ରାଇ ସାଇକେଲ ଚଳାଇ ଯାଉଛନ୍ତି। ସେ 80% ଦିବ୍ୟାଙ୍ଗ, ଛିଡ଼ା ହେବାକୁ ଅକ୍ଷମ, କିନ୍ତୁ ସବୁ କାମ ସେ ସହଜରେ କରିଦେଉଛନ୍ତି। ସେ ଯଦି ଏ କାମ ନ କରିବେ, ତାଙ୍କ ବାପା ମାଆଙ୍କୁ ଖାଇବାକୁ ଦେବ କିଏ? ଯେତେ କଷ୍ଟ ହେଲେ ବି ତାଙ୍କୁ ଏସବୁ କରିବାକୁ ହେବ। ଏ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ କୁରୁଡ଼ା ଗ୍ରାମର ପ୍ରଭାତୀ ନାୟକ। ଜନ୍ମରୁ ଦିବ୍ୟାଙ୍ଗ। ତାଙ୍କର ଦୁଇଟି ଗୋଡ଼ ସମ୍ପୂର୍ଣ୍ଣ ଅଚଳ, କିନ୍ତୁ ତାଙ୍କର ପାଠ ପଢ଼ିବା ପ୍ରତି ଥିବା ଅହେତୁକ ଆଗ୍ରହ ତାଙ୍କୁ ଜଣେ ଗ୍ରାଜୁଏଟ୍ କରାଇପାରିଛି। ତାଙ୍କର କହିବା କଥା, ତାଙ୍କ ବାପା ମା ବହୁ ଅଭାବ ଅନାଟନ ଭିତରେ ପାଠ ପଢ଼ାଇଛନ୍ତି। ଦିବ୍ୟାଙ୍ଗ ବାପା ଆଉ ବୃଦ୍ଧା ମା ଘର ଚଳାଇବା ପାଇଁ ପ୍ରତିଦିନ ରୋଷେଇ ସାରି ଟ୍ରାଇ ସାଇକେଲ ନେଇ ବାହାରି ଯାଆନ୍ତି ବିଭିନ୍ନ ଗାଁକୁ ଟିୟୁସନ କରିବାକୁ। ଫେରି ଘରେ ମଧ୍ୟ ଟିୟୁସନ କରନ୍ତି। ସେଥିରୁ ଯାହା ରୋଜଗାର ହୁଏ, ବାପା ମାଆଙ୍କୁ ନେଇ ଚଳିଯାଆନ୍ତି।
ମୋତେ ମୋ ବୋଉ ବହୁତ କଷ୍ଟରେ ମୋତେ ପାଠ ପଢ଼େଇଛି। ମୁଁ ସେତେବେଳେ ମୋର ମନେ ଅଛି, ମୁଁ ବସିପାରେନି, ମୋ ଦୁଇଟା ଖୁଣ୍ଟ ଥାଏ, ମୋ ବୋଉ ମୋତେ ଗୋଟେ ଶାଢ଼ୀରେ ବାନ୍ଧି ଦେଇକି ସେ ରୋଷେଇ କରିବ, ମୋତେ ପାଠ ପଢ଼େଇବ। ସେ ମୁଁ ପାଠକୁ ଏତେ ଭଲ ପାଏ, କିନ୍ତୁ ମୋତେ ପାଠ ପଢ଼ିବାକୁ ବହୁତ ଆଗ୍ରହ, କିନ୍ତୁ ମୋ ପାଖରେ କିଛି ସୁବିଧା ନଥିଲା ଯେ ଟିୟୁସନ୍ ଶିକ୍ଷକ ଆସିବେ, ଘରେ ବସିକି ପଢ଼େଇବେ। ବାପାଙ୍କ ପାଖରେ ସେତିକି ପଇସା ନଥିଲା। ମୁଁ ବହୁତ କଷ୍ଟରେ ପାଠ ପଢ଼ିଛି। ମୁଁ ଯେତିକି କଷ୍ଟରେ ମୁଁ ଜ୍ଞାନ ହାସଲ କରିଛି, ତ ଆଜିକା ଡେଟ୍ର ପିଲା ସେତିକି କରିପାରିବେନି। ଯେତେବେଳେ ମୁଁ ପାଠ ପଢ଼ୁଥିଲି, ମୋ ସାଙ୍ଗମାନେ କିଏ କୁହନ୍ତି ଡକ୍ଟର, କିଏ କୁହେ ଲେକ୍ଚର, କିଏ କ'ଣ ଇଞ୍ଜିନିୟର, ସମସ୍ତେ କୁହନ୍ତି। ମୋତେ କେବେ ବି ପଚାରନ୍ତି, ଆଚ୍ଛା ତୋର ଏମ୍ କ'ଣ? ମୁଁ କହିଥିଲି ମୁଁ ଗୋଟେ ଆଇଡ଼ିଆଲ୍ ଟିଚର୍ ହେବି। କିନ୍ତୁ ମୋ ଆନ୍ତରିକ ହୃଦୟ ଭିତରେ ମୁଁ ସବୁବେଳେ କୁହେ, ମୋର ଯେଉଁ ଜ୍ଞାନ ଅଛି ମୁଁ ସେଇଟାକୁ ଟିକେ କେମିତି ମାନେ କୋଉଦିନ ଗୁରୁ ଆଉ ଶିଷ୍ୟ, କାଲି ମୁଁ ପିଲାଙ୍କୁ ବୁଝୁଥିଲି, ଗୁରୁ ଆଉ ଶିଷ୍ୟ ଭିତରେ ଯେଉଁ ସୁସମ୍ପର୍କ, ପୃଥିବୀରେ କାହା ସହିତ ସେ ସମ୍ପର୍କ ନାହିଁ। ତ ଡୋର ଡୋର ବୁଲିକି ଟିୟୁସନ୍ କରୁଛି, କିଏ 300 କିଏ 400 ଏମିତି ଦେଉଛନ୍ତି। ସେଇ ପଇସାରେ ବାପା ମାଆଙ୍କ କଥା ବି ଟିକେ ବୁଝିବାକୁ ପଡ଼ୁଛି। ତଥାପି ବୁଝିବାକୁ ବହୁତ କଷ୍ଟ। ଆଉ ବାପା ମାଆଙ୍କର ଦେହ ଖରାପ ହେଉଛି, ତାଙ୍କର ଖାଇବା ଖର୍ଚ୍ଚ, ମୁଁ ଯେତିକି ମୋ ଇଚ୍ଛା ଅଛି ସେମାନଙ୍କ ଦାୟିତ୍ୱ ତୁଲିବା ପାଇଁ, ସେତିକି ପଇସା ମୋ ପାଖରେ ନାହିଁ। ଯେତିକି ଅଛି ସେତିକିରେ ଦଉଛି। ଆଉ
ପୋଲିଓ ଚାଲିପାରୁନି, ସେ ହାମ୍ବୁଡ଼ି ହାମ୍ବୁଡ଼ିକି ଚାଲୁଛି। ଆଉ ସେଇ ଛୁଆଟି ଆମର ଏଇ ଟିୟୁସନ୍ ପତ୍ର କରିକି ଡୋର୍ ଟୁ ଡୋର୍ ଗାଁ ବୁଲିକି ଟିୟୁସନ୍ କରୁଛି, ଘର ପତ୍ର କରୁଛି। ବହୁ ଆମେ କଷ୍ଟରେ ଆମେ ଚଳୁଛୁ।
ପ୍ରଭାତୀ ଦିବ୍ୟାଙ୍ଗ ହେଲେ ବି ତାଙ୍କ ପାଠ ପଢ଼ାଇବା ଶୈଳୀ ଟିକେ ନିଆରା। ପିଲାଙ୍କୁ ହସି ଖେଳାଇ ବୁଝାଇ ପାଠ ପଢ଼ାନ୍ତି। ପିଲାଙ୍କଠାରୁ ଅଭିଭାବକ ବହୁତ ପସନ୍ଦ କରନ୍ତି। ଏତେ ସବୁ ଭିତରେ ସେ ଭୁଲି ନାହାନ୍ତି ସରକାରଙ୍କ ସହାୟତା କଥା। ପଚାରୁ ପଚାରୁ କହିଦେଲେ, ଏହି ଇଲେକ୍ଟ୍ରିକ୍ ଟ୍ରାଇ ସାଇକେଲଟି ଦେଇଛନ୍ତି ପ୍ରତାପ ଷଡ଼ଙ୍ଗୀ। ସେ ଆଶା ରଖିଛନ୍ତି, ଯଦି ସରକାରୀ କି ବେସରକାରୀ ସ୍ତରରେ କେଉଁଠି ଟିକେ ଶିକ୍ଷା ପାଇଁ ସୁଯୋଗ ମିଳନ୍ତା, ସେ ଦେଖିଥିବା ଛୋଟିଆ ସ୍ୱପ୍ନ ପୂରଣ ହୋଇପାରନ୍ତା।
ଆସିଥିଲେ ପ୍ରତାପ ଷଡ଼ଙ୍ଗୀ ଦେଇଥିଲା। ମୋ ଜାଣିବା ଭିତରେ ମୁଁ ବହୁତ ଜାଣିଛି, କିନ୍ତୁ ମୁଁ ବହୁତ ଜାଣିଛି, ମୁଁ ଏକୁଟିଆ ଜାଣିଛି, କିନ୍ତୁ ସମସ୍ତେ ତ ଜାଣିନାହାନ୍ତି ନା। ସମସ୍ତଙ୍କୁ ଜଣେଇବା ପାଇଁ ମୋର ବହୁତ ଇଚ୍ଛା ଥାଏ, ମୁଁ କିନ୍ତୁ କିଛି କରିପାରେନି। ତେଣୁ ଯଦି କୌଣସି ପରିସ୍ଥିତିରେ ସରକାର ହଉ କି ବେସରକାର ହଉ, ମୋତେ ଟିକିଏ ଯଦି ସେଇ ସ୍ୱପ୍ନଟାକୁ ପୂରଣ କରିବା ପାଇଁ ସାହାଯ୍ୟ କରନ୍ତେ, ତାହେଲେ ମୋ ଜ୍ଞାନଟା, ମୋ ଭିତରେ ଥିବା ଗୁଣଟା ମୁଁ ପରିପ୍ରକାଶ କରିପାରନ୍ତି।
ଚତୁର୍ଥ ଶ୍ରେଣୀରେ ପଢ଼ୁଛନ୍ତି ଦିଦି। ଆମେ ଯେତେବେଳେ ପାଠ ପଚାରୁ, ଦିଦି ଅନେକ ଥର ବୁଝେଇ ମ୍ୟାଥ୍ ଯେତେ ଥର ପଚାରୁ ସେତେବେଳେ ବୁଝେଇ ଦିଅନ୍ତି। ପିଟାମରା କରନ୍ତିନି। ପାଠ ଯେତେବେଳେ ବୁଝି ନ ପାରନ୍ତି, କହିଦିଅନ୍ତି।
କିନ୍ତୁ ବର୍ତ୍ତମାନ ଦେଖିବା କଥା, ବିଭିନ୍ନ ବହୁତ ଅସୁବିଧାରେ ସେ ରହି ଏଇ ଶିକ୍ଷାଦାନ କରୁଛନ୍ତି। ତାଙ୍କୁ କୌଣସି ପ୍ରକାର ସରକାରୀ ସହାୟତା ତ ମିଳିନାହିଁ, ଯାହା ଗାଡ଼ି ଖଣ୍ଡେ ଛଡ଼ା ଆଉ କିଛି ଟଙ୍କା ଆକାରରେ ମିଳିଛି, ନହେଲେ ଆଉ କିଛି ମିଳିପାରିନାହିଁ। ତାଙ୍କର ଇଚ୍ଛା ଅଛି ଗୋଟେ ସ୍କୁଲରେ ଟିଚର କାମ କରିବା ପାଇଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାହା ତାଙ୍କୁ ସମ୍ଭବ ହୋଇପାରୁନି। ବାଲେଶ୍ୱର ଜିଲ୍ଲା କୁରୁଡ଼ା ଗାଁରୁ ଶଶିକାନ୍ତ ବେହେରା, ସମ୍ଭାବନା ଲାଇଭ୍।